ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାଜ ଆକ୍ଟିଭିଟିଜ୍କୁ। ତେବେ ଆଜି ଆମେ ଗୋଟେ ନୂଆ ରେସିପି ଜାଣିବା। ଘରେ ଅତି ସହଜରେ ଠେଲା ପରି ପାମ୍ପଡ଼ି ଚାଟ୍ର ରେସିପି ଆଜି ଜାଣିବା। ତେବେ ଏଥିପାଇଁ ପ୍ରଥମେ ରାତି ସାରା ମୁଁ କିଛି ମଟରକୁ ଭିଜେଇ ଦେଇଛି। 1 କପ୍ ମଟର ନେଇଥିଲି ଏବଂ ସେ ମଟରକୁ ପ୍ରେସରରେ ଦେଇ, କିଛି ଆଳୁକୁ କାଟି ତାକୁ ଧୋଇ ତାକୁ ଦେଇ ପ୍ରେସରରେ ସିଝେଇ ଦେଲି। 3ଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କଲି। ବର୍ତ୍ତମାନ ତାର ସିଝି ଯାଇଛି। ଆଳୁକୁ ବାହାର କରି ନେଇ ଚୋପା ଛଡ଼େଇ ତାକୁ ଲୁଣ ଦେଇ ଟିକେ ମ୍ୟାସ୍ କରିନେଲି। ବର୍ତ୍ତମାନ ମଟରକୁ ଏଇଠି ଏହିପରି ରଖିବା, କାରଣ ଅଧିକ ସିଝିଗଲେ ଭଲ ହେବନି। ବର୍ତ୍ତମାନ କରେଇ ବସେଇ କିଛି ତେଲ ନେବା। 4 ଚାମଚ ତେଲ ନେଇଠି ମୁଁ ନେଇଛି। ଆଉ ସେଥିରେ କିଛି ଜିରାକୁ ଫୁଟେଇ ନେବା। ତାପରେ ଚପ୍ କରି ରଖିଥିବା ପିଆଜ ଏବଂ କିଛି କଞ୍ଚା ଲଙ୍କା ଦେଇ ଭାଜି ନେବା। ବର୍ତ୍ତମାନ ଏହା ଭାଜି ହେଇଯିବା ପରେ ଟିକେ ତାପରେ ଅଦା ରସୁଣର ପେଷ୍ଟ 3 ଚାମଚ ଦେବା ଏବଂ ଆଉଥରେ ଚଲେଇ ନେବା। ତାପରେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ କରି ପାଉଡ଼ର ଦେଇ ଚଲେଇ ନେବା। ମସଲାକୁ ଭଲ ଭାବରେ ଟିକେ ଟିକେ ପାଣି ଦେଇ ଦେଇ କଷି ନେବା ଏବଂ ଏହିପରି ଭାବରେ ତେଲ ଯେତେବେଳେ ଛାଡ଼ିବ, ମସଲା ଭଲସେ ଭାଜି ହେଇଯିବ, ସ୍ମେଲ୍ ପଳେଇବ। ତାପରେ ସେଥିରେ ସିଝା ହେଇଥିବା ମଟରକୁ ଆଡ଼୍ କରିନେବା ଏବଂ ଚଲେଇ ନେବା। ତାପରେ ସେଥିରେ ମାସ୍ କରି ରଖିଥିବା ସିଝା ଆଳୁକୁ ଦେଇ ଚଲେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେହେତୁ ମଟର ଏବଂ ଆଳୁ ସିଝାରେ କିଛି ଲୁଣ ପଡ଼ିଥିଲା, ତେଣୁ ସେ ଅନୁସାରେ ଦେଖିକି ଲୁଣ ଦେବା। ତାପରେ ସେଥିରେ ଗୋଟେ ଗିନା ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଚାଟ୍ ମସଲା 2 ଚାମଚ ଦେବା ଏବଂ ମିଶାଇ ନେବା। ବର୍ତ୍ତମାନ ଆମର ଚାଟ୍ ପାଇଁ ଦହି, ତେନ୍ତୁଳି ରସ, ନଡ଼ିଆ କୋରା, ଭଜା ବାଦାମ, କିଛି ସେଉ, ପାମ୍ପଡ଼ି ଏବଂ ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ବିଟ ଲୁଣ ଏସବୁ ସାମଗ୍ରୀ ଆବଶ୍ୟକ ପଡ଼ିବ। ବର୍ତ୍ତମାନ ସେଇ ଗୁଗୁନିକୁ ବାହାର କରିନେବା 2 ଚାମଚ। ତା ଉପରେ କିଛି ଚୁନା କଟା ହେଇଥିବା ପିଆଜ ଏବଂ କାକୁଡ଼ି ଦେବା। ବର୍ତ୍ତମାନ ସେଉ କିଛି ନେଇ ତା ଉପରେ ଦେବା ଏବଂ ନଡ଼ିଆର କୋରା ଦେବା। ବର୍ତ୍ତମାନ ତାପରେ ଭଜା ବାଦାମକୁ ଦେବା ଏବଂ ପାମ୍ପୁଡ଼ି ଗୁଡ଼ିକୁ ଭାଙ୍ଗିକି ତା ଉପରେ ପକାଇବା। ସେଥିରେ ଦହି 1 ଚାମଚ ଦେବା, ତେନ୍ତୁଳି ରସ ଅଧା ଚାମଚ ଦେବା, କିଛି ବିଟ ଲୁଣ ତା ଉପରେ ଦେବା, ଜିରା ଲଙ୍କାର ଗୁଣ୍ଡ ତା ଉପରେ ସ୍ପ୍ରେଡ଼୍ କରିବା ଏବଂ ଚାଟ୍ ମସଲା ମଧ୍ୟ ଆଡ଼୍ କରିବା। ଏବେ ଆମର ଏହି ଠେଲା ଷ୍ଟାଇଲର ପାମ୍ପଡ଼ି ଚାଟ୍ଟି ରେଡ଼ି ହେଇଯାଇଛି। ମୋ ଚ୍ୟାନେଲକୁ ଦେଖୁଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।